ମଧୁମେହ ରୋଗରେ ପୀଡ଼ିତ ଯୁବକର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉମରକୋଟ ବ୍ଲକ ସେମଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାକଲିଗୁଡ଼ା ଗ୍ରାମରେ ଜଣେ 18 ବର୍ଷର ଯୁବକ ମଧୁମେହ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ବାକଲିଗୁଡ଼ା ଗ୍ରାମରେ ଥିବା କାର୍ତ୍ତିକ ଗଣ୍ଡଙ୍କ 18 ବର୍ଷର ପୁଅ ସନ୍ଧରକୁ ଦୀର୍ଘ 4 ବର୍ଷ ହେଲା ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ଚିକିତ୍ସା ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତିର ହେଉନଥିବାରୁ ଶେଷରେ ନିଜ କର୍ମକୁ ଆଦରି ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅର୍ଥ ଅଭାବରୁ କାର୍ତ୍ତିକ ନିଜ ପୁଅର ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ନେବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିବା ବେଳେ ଏହି ଖବର ପାଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କାର୍ତ୍ତିକଙ୍କ ଘରକୁ ଯାଇ ଆମ୍ବୁଲାନ୍ସ ଯୋଗେ ସନ୍ଧରକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଜଣାପଡ଼ିଛି।